କଂଗ୍ରେସ ଭବନରେ କଂଗ୍ରେସ ଓଡ଼ିଶା ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ଡକ୍ଟର ଅଜୟ କୁମାର କହିଥିଲେ, ବିଜେଡି ସରକାର ଓଡ଼ିଶାର ପରିବାର ପାଇଁ କ'ଣ କରିଛନ୍ତି, ବିଜେପି ମଧ୍ୟ ସେହିପରି ନାଟକ କରିବାରେ ଉସ୍ତାଦ। ମୋଦିଜୀ କଂଗ୍ରେସ ଓଡ଼ିଶାରେ ଆସିଲେ କ'ଣ କରିବ ତାହା ଉପରେ ତଥ୍ୟ ଉପସ୍ଥାପନା କରିଥିଲେ। ସବୁଠାରୁ ବଡ଼ ହେଲା 25 ଲକ୍ଷ ଟଙ୍କା ହେଲ୍ଥ ଇନ୍ସୁରାନ୍ସ ମିଳିବ 5 ବର୍ଷରେ, ଓଡ଼ିଶା କେଉଁଠି ପହଞ୍ଚିବ ତାହା କହିଥିଲେ।
ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା। ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରାଯିବ। ସବୁ ସରକାରୀ ଚାକିରି ସ୍ଥାୟୀ ହେବ। ସରକାର ଆସିବାର 100 ଦିନ ଭିତରେ ଜାତି ଜନଗଣନା କରାଯିବ। ପଛୁଆ ବର୍ଗକୁ ତତ୍କାଳ 27% ସଂରକ୍ଷଣ ସୁବିଧା ଦିଆଯିବ। ଚିଟଫଣ୍ଡ ଦ୍ୱାରା ପ୍ରଭାବିତ ହୋଇଥିବା ଜମାକାରୀମାନଙ୍କୁ 6 ମାସ ମଧ୍ୟରେ ଟଙ୍କା ଫେରସ୍ତ ଦିଆଯିବ।
Bureau report, Ekamra news agency.